ତ ତମେ ଯେତେବେଳେ ଆମ ଓଡ଼ିଆ ଫୋକ୍ ଗୀତ ସବୁ ଗାଉଥିଲ, ସେତେବେଳେ ତମେ କ'ଣ ମାଇଣ୍ଡକୁ ଆସୁଥିଲା?
ତ ତାକୁ ଯଦି ଟିକେ ଅଲଗା ନ କରାଯାଏ, ଟିକେ ମଡ଼ର୍ଣ୍ଣାଇଜ୍ ନ କରାଯାଏ, କମ୍ପିଟିସନ୍ ଲେଭେଲକୁ ଆସିଗଲେ ତାକୁ ନେଇକି ପାରିବା ଟିକେ କଷ୍ଟ।
ତମ ଫେଭରେଟ୍ ଜଜ୍ କିଏ ଥିଲେ ସେ ଶୋରେ?
ଦେବଜିତ ସାର୍।
ଆଗରୁ ଆମେ ଜାଣିଥିଲୁ ତମର ବହୁତ ଡଉଲ ଡାଉଲ ଗୁଲଗୁଲିଆ ଝିଅଟେ ଥିଲା।
ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ମୁଁ ବହୁତ ମୋଟା ହେଇଯାଇଥିଲି।
ଆଗରୁ ତ କେବେ ଘରୁ ଏକୁଟିଆ ଯାଇନଥିଲ, ସବୁବେଳେ ବାପା ମାଆଙ୍କ ଅଲିଅଳି ଝିଅ ଥିଲ। ତ ଯେତେବେଳେ ବାହାରକୁ ପାଦ କାଢ଼ିଲ, ପୁଣି ବେଙ୍ଗଲ ଭଳି ଜାଗା, ଏତେ ଭାଷ୍ଟ ଜାଗା, ତ କେମିତି ଆଡ଼ଜଷ୍ଟ ବର୍ଣ୍ଣାଲୀ, କୁନି ବର୍ଣ୍ଣାଲୀ ସେଠି ଯାଇ କେମିତି ଆଡ଼ଜଷ୍ଟ କରିଥିଲ?
ଇନିସିଆଲି ବହୁତ କଷ୍ଟ ହେଇଥିଲା। ମୁଁ 10th ସାରିକି ବେଙ୍ଗଲ ଚାଲି ଯାଇଥିଲି, ତ ସେମାନେ ବି ହଠାତ୍ ମୋତେ ଆକ୍ସେପ୍ଟ କରିନଥିଲେ ଆଣ୍ଡ ମୋ ବ୍ୟାଚ୍ରେ ମୋ ଛଡ଼ା ଆଉ କେହି ବି ନନ୍ ବେଙ୍ଗଲୀ ନଥିଲେ।
ବର୍ଣ୍ଣାଲୀଙ୍କର ବାହାଘର କେବେ ହେବ?
ଏବେ ତ ନୁହଁ ଆଟଲିଷ୍ଟ, ବଟ୍ ଯେବେ ବି ବାବା ମାମାଙ୍କ ଇଚ୍ଛା।
ମହିଳାମାନେ ରାସ୍ତାରେ ଚାଲି ପାରୁନାହାନ୍ତି, କାହାକୁ ରାତିରେ କିଏ ହଇରାଣ କଲାଣି। ତମେ କେବେ ଏମିତି ଡେ ଟୁ ଡେ ଲାଇଫରେ କେବେ ଫେସ୍ କରିଛ ଏମିତି କିଛି?
ଗୋଟେ ହେଉଛି ଭୁବନେଶ୍ୱରରେ। ମଝିରେ ଆମେ ସିଫ୍ଟ କରିଥିଲୁ ଓଲ୍ଡ ଟାଉନରେ ଯେଉଁଠି ଆମେ ରହୁଛୁ, ସେ ଘର କାମ ଚାଲିଥିଲା, ତ ଆମେ ହାଇଟେକ୍ ପଟକୁ ସିଫ୍ଟ କରିଥିଲୁ। ସେଇଠି ସେ ଆପାର୍ଟମେଣ୍ଟ କମ୍ପାଉଣ୍ଡ ଭିତରେ ମୋର ମନେ ଅଛି, ତିନି ଚାରି ଜଣ ପୁଅ ବସିଥିଲେ ଆଣ୍ଡ ସେମାନେ କିଛିଟା କମେଣ୍ଟସ୍ ବି ପାସ୍ କରିଥିଲେ। ଆଣ୍ଡ ତାପରେ ପୁଅମାନେ ଯେମିତି କରନ୍ତି, ସେ ଘାସିବା ଗୋଟେ ମାନେ ଗୋଟେ ଅଲଗା ଢଙ୍ଗରେ, ସେମିତି ସବୁ, ଯେଉଁଟାକି ମୁଁ ଗୋଟେ ଝିଅ, ମୁଁ ବୁଝିପାରିଲି ଆକ୍ଚୁଆଲି କ'ଣ ପାଇଁ କରାହେଲା, କାହା ପ୍ରତି କରାହେଲା।
ଯେତେବେଳେ ଉଠ କଙ୍କାଳ ଗୀତ ତମେ ଗାଇଥିଲ ସେଠି ଷ୍ଟେଜରେ, ତ ଗୋଟେ ମାଇକ୍ ଭଳିଆ, ବିଗୁଲ ଭଳିଆ ସେ ଯେଉଁ ଆନାଉନ୍ସ କରନ୍ତି ପୁଲିସ ବାଲା, ସେମିତି ଥିଲା। ସେଟା କାହିଁ ଧରିଥିଲ?
ଏଇଟା ଆକ୍ଚୁଆଲି ଯେ ମ୍ୟୁଜିକ୍ ଡିରେକ୍ଟର ଥିଲେ ଗୀତ ବାନୀ, ତାଙ୍କର ଆଇଡ଼ିଆ ଥିଲା।
ଖାଲି ସମୟରେ ବର୍ଣ୍ଣାଲୀ କ'ଣ କରନ୍ତି?
ଗୀତ ଗାଏ।
କୋଉ କଥା ବର୍ଣ୍ଣାଲୀଙ୍କୁ ରଗେଇ ଦିଏ?
ଯଦି କିଏ ମିଛ କଥା କୁହେ।
ବର୍ଣ୍ଣାଲୀଙ୍କର ଗୋଟିଏ ବିରକ୍ତିକର ଅଭ୍ୟାସ କ'ଣ?
ମୁଁ ଇରିଟେଟ୍ ହେଇଗଲେ ସମସ୍ତଙ୍କ ଉପରେ ଚିଲେଇବି।
ନମସ୍କାର, ରେଡ଼ିଓ ଚକୋଲେଟକୁ ସ୍ୱାଗତ କରୁଛି ମୁଁ ଆର୍ଜେ ଅନିଲ। ପବିତ୍ର ଦଶହରାର ପର୍ବ, ମାଙ୍କ ଆଗମନ ଏବଂ ଏହି ଅବସରରେ ରେଡ଼ିଓ ଚକୋଲେଟର ବିଶେଷ ପ୍ରସ୍ତୁତି ଦୁର୍ଗା ଦ ପାୱାର ଓମେନ୍। ତେବେ ଆପଣ ସମସ୍ତେ ଜାଣିଛନ୍ତି, ଥରେ ସମୁଦ୍ର ମନ୍ଥନ ହେଇଥିଲା, ଦେବତା ଅସୁର ମିଶିକି ମନ୍ଥନ କରିଥିଲେ, ସେଠୁ ଅମୃତ ବାହାରିଥିଲା ଏବଂ ଦେବତାମାନେ ତାଙ୍କୁ ପାନ କରିଥିଲେ। କିନ୍ତୁ ଏଥରକ ଏମିତି ଗୋଟିଏ ଅମୃତ ମନ୍ଥନ ହେଇଥିଲା, ଅମୃତ କଳସ ବାହାରିଥିଲା, ଯେଉଁଥିରୁ କିଛି ଅମୃତ ବୁନ୍ଦା ସାରା ଦେଶକୁ ଖେଳି ଯାଇଥିଲା। ଆଉ ସେମିତି ଗୋଟିଏ ଅମୃତ ବୁନ୍ଦା ଆଜି ଆମ ଷ୍ଟୁଡ଼ିଓରେ ଅଛି ଆଣ୍ଡ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଫେଭରେଟ୍ ବର୍ଣ୍ଣାଲୀ ହୋତା। ବର୍ଣ୍ଣାଲୀ, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟକୁ। କେମିତି ଅଛ?
ମୁଁ ଭଲ ଅଛି, ଆପଣ?
ମୁଁ ଭଲ ଅଛି। ଆଉ ଦଶହରାରେ ତୁମକୁ ଅନେକ ଅନେକ ଶୁଭେଚ୍ଛା।
Thank you so much. ଆପଣଙ୍କୁ ବି ଏବଂ ସବୁ ଭିଉଅର୍ସ ମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା।
ବର୍ଣ୍ଣାଲୀ, ତୁମକୁ ଯେଉଁ କହିଲି ଅମୃତ ବୁନ୍ଦା, ଏଇ ଯେଉଁ ଭାରତ କା ଅମୃତ କଲଶ ଯାତ୍ରା ତୁମର ଥିଲା, କେମିତି ଥିଲା? ଅନେକ ରିଆଲିଟି ଶୋଜ୍ ତୁମେ ଆଗରୁ ଯାଇଛ, ବଟ୍ ଇଏ କାହିଁକି ଅନ୍ୟମାନଙ୍କଠୁ ଭିନ୍ନ ଥିଲା ଏବଂ ତୁମେ ଯେଉଁ ଷ୍ଟାରଡମ୍ ଗୋଟେ ଦରକାର ଗୋଟେ ସିଙ୍ଗରକୁ, ଗୋଟେ ପରଫର୍ମରକୁ, ଏଇ ଶୋ ତୁମକୁ ଦେଲା?
ଅନ୍ୟ ରିଆଲିଟି ଶୋଜ୍ ମାନଙ୍କଠୁ ଅଲଗା ଥିଲା କାହିଁକି ନା ଯେଉଁ କନସେପ୍ଟଟି ଆକ୍ଚୁଆଲି ବହୁତ ୟୁନିକ୍ ଥିଲା, ବହୁତ ନୂଆ ଥିଲା। ଆଣ୍ଡ ଆପଣ ଯେଉଁ କହିଲେ ଷ୍ଟାରଡମ୍ କଥା, ନିହାତି ଷ୍ଟାରଡମ୍ ତ ନିଶ୍ଚିତ, ବଟ୍ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ କହିବି ଯେ ଗୋଟେ ଯେଉଁ ଆପଣ ଗୀତ ସମସ୍ତେ ଗାଉଛନ୍ତି, ବଟ୍ ତା ଭିତରେ ଯଦି କାହାର ମାନେ ବେଳେବେଳେ ହୁଏ ଆମେ ଖୋଜୁ ଯେ ସେଇ ସାଟିସ୍ଫ୍ୟାକ୍ସନ୍ଟା ମିଳୁନି, ତ I think ଶୋଟି ସେ ସାଟିସ୍ଫ୍ୟାକ୍ସନ୍ଟି ଦେଇଛି ମୋତେ।
ତ ତମେ ଯେତେବେଳେ ଆମ ଓଡ଼ିଆ ଫୋକ୍ ଗୀତ ସବୁ ଗାଉଥିଲ, ସେତେବେଳେ ତମେ କ'ଣ ମାଇଣ୍ଡକୁ ଆସୁଥିଲା ଯେ ମରାଠୀର ଲାବଣୀ ଅଛି, ସେମାନେ ଗୋଟେ କ'ଣ କରିଦେବେ ଏକ୍ସଟ୍ରା କାଳେ, ତ ମୁଁ କ'ଣ ଏକ୍ସଟ୍ରା କରିବି?
ମୋର ଯେଉଁଟା ସବୁବେଳେ ସବୁ ଏପିସୋଡ଼ରେ ଇଚ୍ଛା ରହୁଥିଲା ଏବଂ ମୁଁ କରିବାକୁ ଚେଷ୍ଟା କରୁଥିଲି ଯେ ସମସ୍ତେ ନିଜ ନିଜର ଫୋକ୍ ଗାଉଛନ୍ତି, କିଏ ଏକ୍ସପେରିମେଣ୍ଟ କରୁଛି, କିଏ ଏକ୍ସପେରିମେଣ୍ଟ କରୁନି। ଆମେ ଟ୍ରାଏ କରୁଥିଲୁ ଯେ ଏକ୍ସପେରିମେଣ୍ଟ କରାଯାଉ, କାହିଁକି ନା କେଉଁଠି ନା କେଉଁଠି ବହୁତ ଲୋକଙ୍କୁ ଖରାପ ଲାଗିପାରେ ଆଣ୍ଡ ଲାଗିଛି ବି, ମୁଁ ଯେତେବେଳେ ବି କଥାଟା କହିଛି। ବଟ୍ ଆମର ଯେଉଁ ନେବରିଂ ଷ୍ଟେଟ୍ସ ଅଛନ୍ତି, ଯେମିତିକି ୱେଷ୍ଟବେଙ୍ଗଲ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ ହେଇଗଲା, ତାଙ୍କ ଫୋକ୍ ସାମ୍ନାରେ କେଉଁଠି ନା କେଉଁଠି ଆମ ଫୋକ୍ ବହୁତ ମୋନୋଟନସ୍ ଟିକେ। ତ ତାକୁ ଯଦି ଟିକେ ଅଲଗା ନ କରାଯାଏ, ଟିକେ ମଡ଼ର୍ଣ୍ଣାଇଜ୍ ନ କରାଯାଏ, କମ୍ପିଟିସନ୍ ଲେଭେଲକୁ ଆସିଗଲେ ତାକୁ ନେଇକି ପାରିବା ଟିକେ କଷ୍ଟ।
ତ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ ଯେଉଁଟାକି ଆମ ୟୁଥ୍ ଜାଣିପାରିବେ ଯେ ହଁ, ଏମିତି ତାଙ୍କର ଗୋଟେ ଫୋକ୍ ଗୀତକୁ ସେମାନେ ଏମିତି କରିଥିଲେ?
ଗୋଟେ ତାଙ୍କର ଦିଲଜିତ ଦୋସାଞ୍ଜ ରିସେଣ୍ଟଲି ତାଙ୍କର ଗୋଟେ ଫୋକ୍ ଅଛି, ସେଇଟା ହେଉଛି ଶୁଣ ଚରଖେ ଦି ମିଠି ମିଠି ଗୁକ୍। ତାକୁ ଦିଲଜିତ ଦୋସାଞ୍ଜ, ଯେତେବେଳେ ମୁଁ କହୁଛି ଯେ ସେମାନେ ମଡ଼ର୍ଣ୍ଣାଇଜ୍ କରୁଛନ୍ତି, ମୋର ଆକ୍ଚୁଆଲି ଖାଲି ମାନେ ନୁହେଁ ଯେ ଗୀତଟାକୁ ମଡ଼ର୍ଣ୍ଣାଇଜ୍ କରାହେଉଛି। ଦିଲଜିତ ଦୋସାଞ୍ଜ ସେମ୍ ଗୀତକୁ ଯାଇକି ଷ୍ଟେଜ୍ ଉପରେ, ସିଏ ତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କନସର୍ଟସ୍ କରନ୍ତି, ତ ସେଠି ଯାଇକି ସେମ୍ ଗୀତକୁ ସାଉଣ୍ଡକୁ ବି ମଡ଼ର୍ଣ୍ଣ କରାହେଉଛି, ପ୍ରେଜେଣ୍ଟେସନ୍ ଯେଉଁ ଗୋଟେ ଥାଏ ଗୋଟେ ଗୀତର, ସେଇଟାକୁ ବି ମଡ଼ର୍ଣ୍ଣାଇଜ୍ କରାହେଉଛି। ତ ଆମର ଇଚ୍ଛା ଯେ ଓଡ଼ିଆ ଗୀତରେ ସେମିତି କିଛି କରାଯାଉ।
ତ ତମେ କ'ଣ ଭାବୁଛ, ଯେଉଁମାନେ କମ୍ପ୍ଲେନ୍ କରନ୍ତି ଯେ ଯଦି ଫୋକ୍ ଗୀତକୁ ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିବା ପାଇଁ କିଛି ଏକ୍ସଟ୍ରା କରାଯାଏ ତ ଗୀତ ଖରାପ ହେଇଯାଏ, ତମେ ଭାବୁଛ ଗୀତ ଖରାପ ହେଇଯାଏ ବୋଲି?
ମୋ ମତରେ ଗୀତ ଖରାପ ହୁଏ ତ ମୁଁ କେବେ ବି କହିବିନି, କିନ୍ତୁ ହଁ, ସବୁ ଲୋକଙ୍କର ଟେଷ୍ଟ ଅଲଗା ଅଲଗା। ତ କିଛି ଲୋକଙ୍କୁ ଲାଗିପାରେ ଯେ ନା, ଯେମିତି ଅଛି ସେମିତି ରହୁ। ବଟ୍ ଯଦି ଯେମିତି ଅଛି ସେମିତି ରଖିକି କେବଳ ଆମ ରାଜ୍ୟ ଭିତରେ ହିଁ ରହୁଛି ଆଣ୍ଡ ଟିକେ ଯଦି ଆମେ ଅଲଗା କରୁଛେ, ତାହେଲେ ଆହୁରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ନନ୍ ଓଡ଼ିଆଜ ମାନେ ବି ଆପ୍ରିସିଏଟ୍ କରୁଛନ୍ତି ବା ତାଙ୍କ ଟେଷ୍ଟକୁ କେଟର କରୁଛି, ତାହେଲେ କାହିଁକି ନୁହଁ?
ଆପଣ ମାର୍କ କରିଥିବେ, ରଙ୍ଗବତୀ ଗୀତ ବହୁତ ଜଣ ଜାଣିଥିଲେ, ଓଡ଼ିଶା ବାହାରେ ବି ଜାଣିଥିଲେ, କିନ୍ତୁ ଯେତେବେଳେ ହିନ୍ଦୀ ଫିଲ୍ମ କौन କିତନେ ପାନି ମେ, ସେଇ ଯେଉଁ ଫିଲ୍ମରେ ଯେତେବେଳେ ସେ ରଙ୍ଗବତୀ ଗୀତ ଆସିଲା, ତାପରେ ବହୁତ ଲୋକ ସର୍ଚ୍ଚ କରିବା ଆରମ୍ଭ କଲେ ଆକ୍ଚୁଆଲି ଏ ଗୀତଟା କେଉଁଠୁ ବୋଲି। ତେଣୁ ଆମକୁ ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ। ବର୍ଣ୍ଣାଲୀ ଯେମିତି କହୁଛନ୍ତି, ଯଦି ଆମ ଫୋକ୍ ଗୀତକୁ ବାହାରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ତାହେଲେ କିଛି ଗୋଟେ ଭାବିବାକୁ ପଡ଼ିବ, କିଛି ଗୋଟେ ନୂଆ ୟୁନିକ୍ ଷ୍ଟେପ୍ ନେବାକୁ ପଡ଼ିବ, ଯାହା ବର୍ଣ୍ଣାଲୀ କହିଲେ। ଶୋରେ ତୁମ ଏକ୍ସପିରିଏନ୍ସ କେମିତି ଥିଲା? ମାନେ ସେଠି ରହିବା, ସେ ଘର ଭିତରେ ରହିବା, ଏତେ ଗୁଡ଼ିଏ ଫୋକ୍ କଳାକାର ଆସିଛନ୍ତି, ସେମାନେ ସବୁ ଅଲଗା ଅଲଗା, ଆଣ୍ଡ ପ୍ରାକ୍ଟିସ୍ ବେଳେ ତ ତମେ ଅଲଗା କରୁଥିବ, ସେ ସବୁ ଅଲଗା କରୁଥିବେ, କାହା ଗୀତ କାହାକୁ ବୁଝି ହେଉନଥିବ।
ପ୍ରାକ୍ଟିସ୍ କେହି କାହା ସାଙ୍ଗରେ କରନ୍ତିନି, ସେ ଏତେ କେଅଟିକ୍ ହେଇଯାଏ। ପଞ୍ଜାବୀ ମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଚାଲୁ ଚାଲୁ ବି ଗୀତ ଗାଉଥିବେ। ତ ଆମେ ଯଦି ଗୀତ ଶୁଣୁ ବି ଥାଉ, କ'ଣ ହୁଏ ନା, ସେ ଯିଏ କଣ୍ଟେଷ୍ଟାଣ୍ଟ ଥିଲେ ସେ ଚାଲୁ ଚାଲୁ ଗୀତ ଗାଉଛନ୍ତି, ସମସ୍ତେ କାନରେ ହାତ ଦେଇକି ବସନ୍ତି, because କେହି କାହାର ମାନେ ଏଇଟା ତ ହିନ୍ଦୀ ଗୀତ ନୁହଁ ଇନ୍ ଜେନେରାଲ୍ ଯେ ହଁ ଶୁଣିଲେ ବି ଚଳିବ। ତ ସେଇଟା ବହୁତ ପ୍ରୋବ୍ଲେମାଟିକ୍ ଥିଲା, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, because ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆହୁରି ଲାଙ୍ଗୁଏଜେସ୍ ବି ଗାଇବାକୁ ପାଇଲି, ମାନେ ଲାଙ୍ଗୁଏଜ୍ ଶିଖିଲି, ତାଙ୍କ ଗୀତ ଶିଖିଲି, ତାଙ୍କ କଲଚର୍ ଶିଖିଲି। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ତମ ଫେଭରେଟ୍ ଜଜ୍ କିଏ ଥିଲେ ସେ ଶୋରେ?
ଦେବଜିତ ସାର୍।
କାହିଁକି?
ସେ ଏତେ ଟେକ୍ନିକ୍ ସବୁ ଦେଖନ୍ତି, ସୁର ଖସିଲା ଅର୍ ସେ ଡାଇନାମିକ୍ସ ଦେଖନ୍ତି। ମୋତେ ଆକ୍ଚୁଆଲି ସେଇ ଜଜେସ୍ ମାନେ ବହୁତ ଭଲ ଲାଗନ୍ତି ଯେଉଁମାନେ ଡାଇନାମିକ୍ସ ଉପରେ ବହୁତ କନସେନ୍ଟ୍ରେଟ୍ କରନ୍ତି। ତ ସେଥିପାଇଁ ଦେବଜିତ ସାର୍ ଫେଭରେଟ୍।
ବର୍ଣ୍ଣାଲୀ, ଆମେ ତୁମକୁ ଛୋଟବେଳୁ ଜାଣିଛୁ। ଆପଣ ଯଦି ଜାଣିଥିବେ, ରେଡ଼ିଓ ଚକୋଲେଟ୍ର ମେରି ଆୱାଜ ସୁନୋ ଗୋଟେ ବହୁତ ଗୋଲ୍ଡେନ୍ ମାଇକ୍ ଆୱାର୍ଡ଼ସ୍ ପାଇଥିବା ଗୋଟେ ଶୋ, ଆଣ୍ଡ ତାର ଯେଉଁ ଟାଇଟଲ୍ ସଙ୍ଗ୍ ବର୍ଣ୍ଣାଲୀ ନିଜେ ଗାଇଥିଲେ। ବର୍ଣ୍ଣାଲୀ ସେତେବେଳେ ବହୁତ ଛୋଟ ଥିଲେ। କହିବାକୁ ସବୁବେଳେ ଖରାପ ଲାଗୁଛି, ବର୍ଣ୍ଣାଲୀ ଛୋଟ ଥିଲେ, ଛୋଟ ଥିଲେ, ଏବେ ବହୁତ ବଡ଼ ହେଇଗଲେଣି। ବଟ୍ ବର୍ଣ୍ଣାଲୀ, ସେତେବେଳେ ତମେ ଯେଉଁ ଗୀତ ଗାଇଥିଲ ଆଣ୍ଡ ଏବେ ଯେତେବେଳେ ଗାଇଲ ଏଇ ଯେଉଁ ଫୋକ୍ ଗୀତ ଗୁଡ଼ାକ, ଆମେ ଜାଣିଛୁ ବର୍ଣ୍ଣାଲୀ ବହୁତ ଶାନ୍ତଶିଷ୍ଟ, ବହୁତ ସୋବର କଥା କୁହନ୍ତି, ଗୀତ ଗାଇଲେ ବି ଯେମିତି ମାଛି ମରିବନି ସେମିତି ଗୀତ ଗାଇବେ। ତ ଫୋକ୍ ଯେତେବେଳେ ଏତେ ଗ୍ରାଣ୍ଡିଓର, ଏତେ ହାଲ୍ଲା ଗୁଲ୍ଲା, ଏତେ ହାଇ ରେଞ୍ଜରେ ସମସ୍ତେ ଗାଉଛନ୍ତି, ତମକୁ କ'ଣ କଷ୍ଟ ଲାଗିଥିଲା ସେଠି ପହଞ୍ଚିକି?
ମୋତେ ଆକ୍ଚୁଆଲି କଷ୍ଟ ଯେଉଁଟା ଲାଗିଥିଲା ସେଇଟା ହେଉଛି ଯେତେବେଳେ ସେ ଏକ୍ସପେରିମେଣ୍ଟେସନ୍ର କ୍ୱେଶ୍ଚନ୍ଟା ଉଠିଥିଲା ଯେ ଫାର୍ଷ୍ଟ ଏପିସୋଡ଼ରେ ଆମେ ହାଇ କୃଷ୍ଣ ହାଇ କୃଷ୍ଣ ଦେଇଥିଲୁ ଏବଂ ସେତେବେଳେ ସେମାନେ କ୍ୱେଶ୍ଚନ୍ ଉଠେଇଥିଲେ ଯେ ବହୁତ ମାନେ ଠିକ୍ ଠାକ୍ ହିଁ ଅଛି, ୟାକୁ ନେଇକି କମ୍ପିଟିସନ୍ରେ ତୁମେ କେତିକି ଆଗକୁ ଯିବ। ମୋତେ ସେଇଟା ବହୁତ କଷ୍ଟ ଦେଇଥିଲା ଆଣ୍ଡ ସେଥିପାଇଁ ପ୍ରତି ଏପିସୋଡ଼ରେ କେମିତି ସେଇ ଗୀତକୁ ନୂଆ କରିହେବ, ସେଇ ଯେଉଁ ଚେଷ୍ଟାଟା ଥିଲା। ଆଣ୍ଡ ଗାଇବାରେ I think ମୋତେ ସବୁଠୁ କଷ୍ଟ ଲାଗିଥିଲା ମରାଠୀ ଗୀତ। ତାଙ୍କର ଏତେ ହାଇ ରେଞ୍ଜରେ ଗାଇବାକୁ ପଡ଼ିବ, ଏତେ ପାୱାର ଦେଇକି ଗାଇବାକୁ ପଡ଼ିବ, ସେଇଟା ଟିକେ କଷ୍ଟ ଲାଗିଥିଲା।
ବର୍ଣ୍ଣାଲୀ ନିଜକୁ କିଛି ଚେଞ୍ଜ କରିଥିଲେ ସେଠି ଥିଲାବେଳେ?
ଗୀତରେ ହଁ, ଆପଣ କହିପାରିବେ, ମାନେ ପରଫର୍ମାନ୍ସ, କାହିଁକିନା ସମସ୍ତେ ଗାଉଛନ୍ତି। ତ ମୋ ମେଣ୍ଟର ଯିଏ ଥିଲେ, ତ ସେ ମୋତେ କହିଥିଲେ ଯେ ତୁମେ ପରଫର୍ମାନ୍ସ ଉପରେ ଟିକେ ଏକ୍ସଟ୍ରା କନସେନ୍ଟ୍ରେଟ୍ କର। ତ ସେଇ ପ୍ରତି ଏଫର୍ଟସ୍ ହେଲା। ବହୁତ ଏପିସୋଡ଼ରେ ମୋତେ ଆକ୍ଚୁଆଲି ଚ୍ୟାଲେଞ୍ଜ ଦିଆଯାଇଥିଲା। ଗୋଟେ ଥର ମରାଠୀ ଗାଇବାକୁ ଚ୍ୟାଲେଞ୍ଜ ଥିଲା, ଗୋଟେ ଥର ଆସାମିଜ୍ ଗାଇବାକୁ ଚ୍ୟାଲେଞ୍ଜ ଥିଲା, ଆଉ ଗୋଟେ ଥର ବେଙ୍ଗଲୀ ଗାଇବାକୁ ଚ୍ୟାଲେଞ୍ଜ ଥିଲା। ତ ଯେହେତୁ ବହୁତ ଥର ସେମାନେ ଏମିତି ଜଜେସ୍ ମାନେ ଗୋଟେ କରିଥିଲେ ଯେ ସେ ଅଲଗା ଅଲଗା ଲାଙ୍ଗୁଏଜେସ୍ ଅପ୍ଟ କରୁ, ଆକ୍ଚୁଆଲି ଭୋଜପୁରୀ ବି ଗାଇଥିଲି ଟୁୱାର୍ଡ଼ସ୍ the end, ତ ସେଇଟା ପାଇଁ ବି ଏକ୍ସଟ୍ରା ଏଫର୍ଟସ୍, କାହିଁକି ନା ଆକ୍ସେଣ୍ଟ ଭୁଲ ହେଲେ ସେମାନଙ୍କ ଅଡ଼ିଏନ୍ସରୁ ପୁଣି ଗାଳି ପଡ଼ିବ, ସେଥିପାଇଁ।
ତ ଏତେ ସବୁ ଆକ୍ସେଣ୍ଟ ଶିଖିବାକୁ ପଡ଼ିଲା ବର୍ଣ୍ଣାଲୀଙ୍କୁ?
ହଁ, ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଗୋଟେ ଗୋଟେ ରାତିରେ ମରାଠୀ ପାଇଁ ମୋତେ ପ୍ରପର୍ ଟାଇମ୍ ଦିଆଯାଇଥିଲା, ବଟ୍ ଆସାମିଜ୍, ବେଙ୍ଗଲୀ, ଭୋଜପୁରୀ ମୁଁ ଗୋଟେ ଗୋଟେ ରାତିରେ ମୋ ଗୀତ ଚେଞ୍ଜ ହେଇଛି।
ଆଗରୁ ଆମେ ଜାଣିଥିଲୁ ତମର ବହୁତ ଡଉଲ ଡାଉଲ ଗୁଲଗୁଲିଆ ଝିଅଟେ ଥିଲ, କିନ୍ତୁ ଏବେ ଆମେ ଦେଖୁଛୁ ବର୍ଣ୍ଣାଲୀ ଏମିତି ସିଙ୍ଗଲ ପସଲି, ପୁରା ଟୋଟାଲ ଫିଟ୍ ରହିବା ପାଇଁ ଏମିତି ପୁରା ପତଳା।
ପୁଣି ମୋଟା ହେଇଛି।
ନାଇଁ, ମାନେ କାହିଁକି ବର୍ଣ୍ଣାଲୀଙ୍କ ଭିତରେ ଚେଞ୍ଜଟା ଆସିଲା, ମୁଁ ଜାଣିବାକୁ ଚାହୁଁଛି।
ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ମୁଁ ବହୁତ ମୋଟା ହେଇଯାଇଥିଲି। ତାପରେ ଟିକେ ଫିଟ୍ ହେବା ପାଇଁ, କାହିଁକି ନା I think ବହୁତ ସିଙ୍ଗର୍ସ ଯେଉଁମାନେ ଅଛନ୍ତି ସେମାନେ ବି, ଆପଣ you have to agree କି ସମସ୍ତେ ଟିକେ ଫିଟ୍ ରହିବାକୁ ଏବେ ଟ୍ରାଏ କରୁଛନ୍ତି। ତ ସେଇ ଫିଟ୍ ଚକ୍କରରେ ଟିକେ ହଁ ବେଶୀ ପତଳା ହେଇଯାଇଥିଲି, ବଟ୍ I think ତାପରେ ପୁଣି ଟିକେ ଗେନ୍ କରିଛି।
ସୋ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୁନି ବେଳୁ ଯେତେବେଳେ ସେ ଗୀତ ଶିକ୍ଷା ଆରମ୍ଭ କଲେ, ତାଙ୍କ ପ୍ରଥମ ଗୁରୁ ଥିଲେ ସ୍ୱର୍ଗତ ଶାନ୍ତିଲତା ବାରିକ ଏବଂ ତାଙ୍କ ପାଖରେ ସେ ଶିଖୁଥିଲେ। ଯେତେବେଳେ ତାଙ୍କ ପାଖରୁ ଶିଖିକି କ'ଣ ତୁମକୁ ଏକ୍ସଟ୍ରା ମିଳିଲା ଲାଇଫରେ?
ମୋତେ ଥରେ ଏବେ ଆକ୍ଚୁଆଲି ରିସେଣ୍ଟଲି ଜଣେ କହିଥିଲେ ଯେ ବର୍ଣ୍ଣାଲୀର ଗୀତ ଯଦି କିଏ ଭଲସେ ଆନାଲାଇଜ୍ କରିବ, ସିଏ ହେଉଛି ତା ଦୁଇ ଜଣ ଗୁରୁଙ୍କର ମିକ୍ସଚର୍, ପ୍ରଥମ ଗୁରୁଙ୍କର ଆଣ୍ଡ ସେକେଣ୍ଡ ଗୁରୁ ଯିଏ ବସନ୍ତ ପାତ୍ର ତାଙ୍କର। ତ I think ମୁଁ ଯେଉଁଟା ପାଇଛି ମିସ୍ଙ୍କଠୁ, ସେଇଟା ଗୀତରେ ମୁଁ କହିବି ପିଚ୍, ସେଇ ଜିନିଷଟି ପାଇଛି। ଆଣ୍ଡ ଯଦି ଇନ୍ ଜେନେରାଲ୍ ଲାଇଫ୍ରେ ଆପଣ ପଚାରିବେ, ଯେଉଁ ଦାନ ଜିନିଷଟା, ମୁଁ ଯାହା ଶିଖିଛି ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍, ମୁଁ ସେଇଟା ଯଦି ଦାନ କରିପାରିଲି ଆଉ ଜଣଙ୍କୁ, ସେଇଟା ହେଉଛି ଆକ୍ଚୁଆଲି ମାନେ ଯଦି ମୋ ଜୀବନକୁ କୌଣସି ଜିନିଷ ସାର୍ଥକ କରିପାରିବ, ସେଇଟା ହେଉଛି ସେଇ ଦାନ କରିବାଟା। ମୁଁ ମିସ୍ଙ୍କଠୁ ସେଇଟା ପାଇଛି।
ସିଏ ତୁମକୁ ନେଇକି ଯେତେବେଳେ ପ୍ରଥମ ଥର ପହଞ୍ଚି ଯାଇଥିଲେ ବଡ଼ ଦାଣ୍ଡରେ, ତମେ ସେଠି ଗୀତ ଗାଇଥିଲ, ତମକୁ କହିଥିଲେ। ଆକ୍ଚୁଆଲି ଛୋଟ ପିଲାମାନେ ମାଇକ୍ ଫାଇକ୍ ଏତେ ଲୋକ ଦେଖିଦେଲେ ଡରିଯାଆନ୍ତି, ଘାବରେଇ ଯାଆନ୍ତି। ଆଣ୍ଡ ଶ୍ରୀକ୍ଷେତ୍ର ମାନେ ସେଠି କେତେ ଲୋକ ଥିବେ, ତମକୁ କିଛି ଅସୁବିଧା ଲାଗିନଥିଲା ମାଇକ୍ରେ ଗାଇବାକୁ? ତମେ ତମର ଗାଉଥିଲ କ'ଣ?
ମିସ୍ ଧରିକି ରଖିଥିଲେ ମାଇକ୍।
ହଁ,
ସେ ଭିଡ଼ିଓଟି ମୋ ପାଖରେ ଏପର୍ଯ୍ୟନ୍ତ ଅଛି, ଫାର୍ଷ୍ଟ ଲାଇନ୍ରୁ ଲାଷ୍ଟ ଲାଇନ୍ ପର୍ଯ୍ୟନ୍ତ, କାହିଁକିନା ମୁଁ ମାଇକ୍ ଧରିଲେ ଛାଡ଼େନି ସେତେବେଳେ ଆଉ। ତ ମାଇକ୍ କେତେବେଳେ ତଳକୁ କରିବାକୁ ପଡ଼ିବ, ମିସ୍ ତଳକୁ କରନ୍ତି। ତାପରେ ପୁଣି ଯେତେବେଳେ ଗାଇବାର ଥିବ, ସୋଲ୍ଡରରେ ପଡ଼ିବ, ଗା ଏଥର। ତ ମିସ୍ ମୋ ପାଇଁ ଯାହା କରିଛନ୍ତି, I think ଆଉ କେହି କରିଥାନ୍ତେ ନ କରିଥାନ୍ତେ ମୁଁ ଜାଣିନି, ବଟ୍ ମିସ୍ଙ୍କ ପାଖରେ ମୁଁ ସବୁବେଳେ ଗ୍ରେଟଫୁଲ୍ ରହିବି ଏଥିପାଇଁ ଯେ ଟିଚର୍ଠୁ ବେଶୀ ସିଏ ମା ହେଇକି ମୋତେ ବଡ଼ କରିଛନ୍ତି।
ଏଠୁ ପାଠପଢ଼ା ସାରିଲା ପରେ ତୁମେ ବେଙ୍ଗଲ ଗଲ, ଶାନ୍ତି ନିକେତନରେ ସେଠି ତୁମର ପାଠପଢ଼ା, ଗୀତ ଶିକ୍ଷା, ଏବେ ବିଶାରଦ ହେଇଗଲାଣି, କଂଗ୍ରାଚୁଲେସନ୍ସ। ଆଣ୍ଡ ତାପରେ ପୁଣି ଆମେ ବମ୍ବେ ଯାଇକି ଭାରତ କା ଅମୃତ କଲଶ। ତ ଏଇସବୁ ଜାଗାରେ ଏକୁଟିଆ ରହିବା, ଆଗରୁ ତ କେବେ ଘରୁ ଏକୁଟିଆ ଯାଇନଥିଲ, ସବୁବେଳେ ବାପା ମାଆଙ୍କ ଅଲିଅଳି ଝିଅ ଥିଲ। ତ ଯେତେବେଳେ ବାହାରକୁ ପାଦ କାଢ଼ିଲ, ପୁଣି ବେଙ୍ଗଲ ଭଳି ଜାଗା, ଏତେ ଭାଷ୍ଟ ଜାଗା, ସେଠି କଲଚର ଏତେ ଭାଷ୍ଟ, ତମେ ଯାହା ଯେଉଁ ଜାଗାରେ ପଢ଼ୁଛ ସେଠି ଏତେ ପିଲା ଥିବେ, ତ କେମିତି ଆଡ଼ଜଷ୍ଟ ବର୍ଣ୍ଣାଲୀ, କୁନି ବର୍ଣ୍ଣାଲୀ ସେଠି ଯାଇ କେମିତି ଆଡ଼ଜଷ୍ଟ କରିଥିଲେ?
ଇନିସିଆଲି ବହୁତ କଷ୍ଟ ହେଇଥିଲା। ମୁଁ 10th ସାରିକି ବେଙ୍ଗଲ ଚାଲି ଯାଇଥିଲି। ତ ସେତେବେଳେ ଗୋଟେ ନୂଆ କଲଚର୍, ତାଙ୍କ ସାଥିରେ ରହିବା, ତାଙ୍କ ଖାଇବା, ତାପରେ କାହିଁକିନା ବେଙ୍ଗଲୀମାନଙ୍କ ଭିତରେ ଟିକେ ସେଇ ତାଙ୍କ କଲଚର୍କୁ ନେଇକି ପୋଜେସିଭନେସ୍ଟା ବହୁତ ଥାଏ। ତ ସେମାନେ ବି ହଠାତ୍ ମୋତେ ଆକ୍ସେପ୍ଟ କରିନଥିଲେ। ଆଣ୍ଡ ମୋ ବ୍ୟାଚ୍ରେ ମୋ ଛଡ଼ା ଆଉ କେହି ବି ନନ୍ ବେଙ୍ଗଲୀ ନଥିଲେ। ତ ଗୋଟେ ଇୟର୍ ମୁଁ ବହୁତ କଷ୍ଟରେ କାଟିଛି ସେଠି। ତାପରେ ମୁଁ ଡିସାଇଡ଼୍ କଲି, ନାଇଁ, ମୋତେ ବେଙ୍ଗଲୀ ଶିଖିବାକୁ ପଡ଼ିବ। ସେଥିପାଇଁ ମୁଁ ବେଙ୍ଗଲୀ ଶିଖିଥିଲି, ସୋ that ତାଙ୍କ ଭିତରେ ମାନେ ଟିକେ ରହିପାରେ। ଆଣ୍ଡ ତାପରେ ସବୁ ଠିକ୍ ହେଇ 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 ଯାଇଥିଲା। ବଟ୍ ମୁଁ ବହୁତ ବର୍ଷ ପର୍ଯ୍ୟନ୍ତ ସେ ହୋମ୍ ସିକନେସ୍ଟା ମୋ ଭିତରେ ରହିଥିଲା। ମୁଁ କଲେଜ ଯେତେବେଳେ ଯାଉଥିଲି, ମୁଁ ବାହାରିଲି ମୋ ରୁମ୍ରୁ, ମାମା ଲାଇନ୍ରେ ରହୁଥିଲେ। ମୁଁ କ୍ଲାସ୍ରେ ଯାଇକି ପହଞ୍ଚିଲି, ଫୋନ୍ଟି ରହିଲା। ପୁଣି କ୍ଲାସ୍ ସରିଲା, ମୁଁ ଯେତେବେଳେ ଘରକୁ ଆସିବି, ପୁଣି ମାମା ଲାଇନ୍ରେ ରହୁଥିଲେ।
ତ ମୁଁ ଜାଣିଛି ବେଙ୍ଗଲରେ ତାଙ୍କର ଟିକେ ମା ଦୁର୍ଗାଙ୍କୁ ଯେମିତି ପୂଜା କରନ୍ତି, ତ ସେମିତି ତାଙ୍କର ନାରୀମାନେ ବି ସେମାନେ ବହୁତ ଆଉଟସ୍ପୋକନ୍ ଆଣ୍ଡ ସେମାନେ ଭୁଲ କଲେ ସେମାନେ ଛାଡ଼ନ୍ତି ନାହିଁ।
ଆଉଟସ୍ପୋକେନ୍ ବହୁତ।
ତ ସେଠି କାଲକାଟା ଯାଇକି କ'ଣ ବର୍ଣ୍ଣାଲୀଙ୍କ ଭିତରେ ସେ ଯେଉଁ ଆଗ୍ରେସନଟା କିମ୍ବା ସେ ଯେଉଁ ସଫ୍ଟନେସଟା ଥିଲା, ସେଟା ଟିକେ ଚାଲିଗଲା କି?
ସଫ୍ଟନେସ୍ ଚାଲିଗଲା କି ନାହିଁ ମୁଁ ଜାଣିନି ଆକ୍ଚୁଆଲି, ବଟ୍ ହଁ, ଆପଣ ଯେଉଁଟା କହିଲେ ଆଉଟସ୍ପୋକେନ୍, ଯେମିତିକି ବହୁତ ସାଏ ଥିଲି, ଦୁଇ ପଦ କଥା ପଚାରିଲେ ଅଧା ପଦରେ ସାରି ଦେଉଥିଲି। ତ ବେଙ୍ଗଲ ଯାଇକି ସେଇଟା କେଉଁଠି ନା କେଉଁଠି ମୋ ଭିତରେ ଚେଞ୍ଜ ଆସିଲା ଯେ ହଁ, କଥା କହିବାକୁ ପଡ଼ିବ ଆଣ୍ଡ ନିଜ ପାଇଁ ସବୁବେଳେ ନିଜେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଆଉ କେହି ଆସିବେନି।
ବର୍ଣ୍ଣାଲୀଙ୍କର ବାହାଘର କେବେ ହେବ? ନା, ଏଗୁଡ଼ା ଆଗରୁ କେହି ପଚାରୁନଥିଲେ, ଆଗରୁ ଛୋଟ ଥିଲେ ବର୍ଣ୍ଣାଲୀ, ଏବେ ବର୍ଣ୍ଣାଲୀ ବଡ଼ ହେଇଗଲେଣି, ତ ଏ କ୍ୱେଶ୍ଚିନ୍ ଆସିବ, ବର୍ଣ୍ଣାଲୀଙ୍କ ବାହାଘର କେବେ ହେବ?
ଏବେ ତ ନୁହଁ ଆଟଲିଷ୍ଟ, ବଟ୍ ଯେବେ ବି ବାବା ମାମାଙ୍କ ଇଚ୍ଛାରେ।
ବାବା ମାମାଙ୍କ ଇଚ୍ଛାରେ। ଆଚ୍ଛା, ବର୍ଣ୍ଣାଲୀ ରୋଷେଇ ଜାଣିଛନ୍ତି, କରନ୍ତି?
ବହୁତ ଭଲ ନହେଲେ ବି ନିଜକୁ ଚଳେଇ ନେବା ଭଳିଆ ଜାଣିଛି। ବଟ୍ ହଁ, ମୁଁ ଯାହା ରୋଷେଇ କରିବି, ମୋ ବାବା ଯେମିତି ହେଲେ ଖୁସିରେ ଖାଆନ୍ତି।
ଆଚ୍ଛା, କ'ଣ ବର୍ଣ୍ଣାଲୀ ଭଲ ରୋଷେଇ କରନ୍ତି?
ମୁଁ ଭାତ ବନେଇ ପାରିବି, ତରକାରୀ ବହୁତ ବେସିକ୍ ବେସିକ୍ ସବୁ ବନେଇ ପାରିବି। ତା ଛଡ଼ା ମ୍ୟାଗି ତ ଫାଷ୍ଟରୁ ଜାଣିଥିଲି। ରୁଟି ମୁଁ ସେକି ପାରିବି, ଗୋଲ ବେଲି ପାରେନି, ବଟ୍ ସେକି ପାରିବି ଭଲସେ।
ତାମାନେ ଏମିତି ଗୋଟେ ବର ଖୋଜିବାକୁ ପଡ଼ିବ ଯିଏ ରୁଟି ବେଲି ପାରୁଥିବ, ସେ ସେକିଦେବେ। ବାକି ସେ ଭାତ ଡାଲି ତରକାରୀ ତ କରିଦେଉଛନ୍ତି, ମାନେ ବେସିକ୍ ଜିନିଷ ଜାଣିଛନ୍ତି, ତେଣୁ ଚଳିବ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ବର୍ଣ୍ଣାଲୀ କ'ଣ ରୋଷେଇ କରିଥିଲେ ରୋଷେଇ ଘରେ? ମ୍ୟାଗି। ଏଇଟା ଗୋଟେ ସମସ୍ତଙ୍କ ଫେଭରେଟ୍ ଜିନିଷ ହେଇଯାଇଛି। ମହିଳାମାନେ ରାସ୍ତାରେ ଚାଲି ପାରୁନାହାନ୍ତି, କାହାକୁ ରାତିରେ କିଏ ହଇରାଣ କଲାଣି। ତମେ ଏଠି ଓଡ଼ିଶାରେ ଥିଲ, ତାପରେ ବେଙ୍ଗଲ ଗଲ, ବମ୍ବେରେ ରହିକି ଆସିଲ, ତମେ କେବେ ଏମିତି ଡେ ଟୁ ଡେ ଲାଇଫରେ କେବେ ଫେସ୍ କରିଛ ଏମିତି କିଛି? ଆଚ୍ଛା।
ଗୋଟେ ହେଉଛି ଭୁବନେଶ୍ୱରରେ।
ଆଚ୍ଛା।
ମଝିରେ ଆମେ ସିଫ୍ଟ କରିଥିଲୁ ଓଲ୍ଡ ଟାଉନରେ ଯେଉଁଠି ଆମେ ରହୁଛୁ, ସେ ଘର କାମ ଚାଲିଥିଲା, ତ ଆମେ ହାଇଟେକ୍ ପଟକୁ ସିଫ୍ଟ କରିଥିଲୁ।
ସେଇଠି ସେ ଆପାର୍ଟମେଣ୍ଟ କମ୍ପାଉଣ୍ଡ ଭିତରେ ମୋର ମନେ ଅଛି, ମୁଁ ଚାଲିକି ଯାଉଛି, and this is very basic, I think ବହୁତ ଝିଅଙ୍କ ସାଙ୍ଗରେ ଏଇଟା ହୁଏ ଆଣ୍ଡ ଆମେ ରିଆକ୍ଟ କରିପାରୁନେ ହଠାତ୍ ପାରୁ। ଏଥିପାଇଁ କରିପାରିନେ ଯେ ଆମେ ଜାଣିନେ ଆକ୍ଚୁଆଲି ସେ ଆମକୁ କରୁଛି ବି କି ନାହିଁ। ଆଣ୍ଡ ଆମେ ଯଦି ସେଠି ତାକୁ କାଉଣ୍ଟର ବି କରିବା, ସେ କହିବେ ଆମେ ତ ତୁମକୁ ଦେଖିକି କରିନୁ। ଗୋଟେ ଝିଅ ଚାଲିକି ଯାଉଥିବ, ଯେଉଁଟା ହେଇଥିଲା ଆକ୍ଚୁଆଲି, ତିନି ଚାରି ଜଣ ପୁଅ ବସିଥିଲେ ଆଣ୍ଡ ସେମାନେ କିଛିଟା କମେଣ୍ଟସ୍ ବି ପାସ୍ କରିଥିଲେ। ଆଣ୍ଡ ତାପରେ ପୁଅମାନେ ଯେମିତି କରନ୍ତି, ସେ ଖାସିବା ଗୋଟେ ମାନେ ଗୋଟେ ଅଲଗା ଢଙ୍ଗରେ, ସେମିତି ସବୁ, ଯେଉଁଟାକି ମୁଁ ଗୋଟେ ଝିଅ, ମୁଁ ବୁଝିପାରିଲି ଆକ୍ଚୁଆଲି କ'ଣ ପାଇଁ କରାହେଲା, କାହା ପ୍ରତି କରାହେଲା। ସେ କଥାକୁ ନେଇକି ମୁଁ ଯେତେବେଳେ ତାଙ୍କୁ ଇଏ କରିଥିଲି, ଚାର୍ଜ କରିଥିଲି, ସେମାନେ କହିଲେ ତମକୁ କାହିଁ ଲାଗୁଛି ଆମେ ତମକୁ ଦେଖିକି କରୁଛୁ? ତ ଆପଣ ସେଠି କ'ଣ କହିବେ? ଏଇଟା ଗୋଟେ ବହୁତ ବେସିକ୍, I think daily ବେସିସ୍ରେ କେଉଁ ନା କେଉଁ ଝିଅ ସାଙ୍ଗରେ ହୁଏ ହିଁ। ଆଉ ଗୋଟେ ଥିଲା ମୁମ୍ବାଇରେ ରିସେଣ୍ଟଲି ଯେଉଁ ଡକ୍ଟରଙ୍କ କେସ୍ଟି ହେଇଥିଲା। ଆଉ ଗୋଟେ କେସ୍ କେହି ଜାଣିନଥିବେ, କାହିଁକିନା ବହୁତ କେସ୍ ତ ଦବିଯାଏ ନା। ସେମ୍ ଯେଉଁଦିନ ଡକ୍ଟର କେସ୍ଟି ହେଇଥିଲା, ତାର ନେକ୍ସଟ ଡେ ମୁମ୍ବାଇରେ, ମୁଁ ମଲାଡ଼ରେ ରହୁଛି, ମଲାଡ଼ ପାଖରେ କାନ୍ଦିବଲି, କାନ୍ଦିବଲିରେ ଗୋଟେ ଛୋଟ ଛୁଆର ରେପ୍ ହେଇଥିଲା। ସେଇଦିନ ମୁଁ ମଲାଡ଼ର ମେଟ୍ରୋ ଷ୍ଟେସନରେ ଠିଆ ହେଇଛି ଆଣ୍ଡ ମୁଁ ଜାଣିଛି ତା ପୂର୍ବ ଦିନ ଏମିତି ହେଇଛି ବୋଲି। ଜଣେ ଲୋକ ଚାଲି ଚାଲିକି ଯାଉଥିଲା, ଦ we ସେ ଦେଖିଲା ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ମୁଁ ମାମା ସାଙ୍ଗରେ ଲାଇନ୍ରେ ଥିଲି, ମାମାକୁ କହିଲି ମୋତେ ଭଲ ଲାଗୁନି। ମାମା କହିଲା ଯେ ଯେଉଁଠି ବି ଅଛୁ ସାଙ୍ଗେ ସାଙ୍ଗେ ମେଟ୍ରୋ ଧରିକି ଘରକୁ ଚାଲି ଆସ, ଯଦି ମାନେ କାମ ଅର୍ଜେଣ୍ଟ ନାହିଁ। ଆଣ୍ଡ ମୁଁ ସେଇଟା ହିଁ କରିଥିଲି। ତ ମାନେ ଦୁଇଟା ଏକ୍ସପିରିଏନ୍ସ ଆଣ୍ଡ ଦୁଇଟା ଏକ୍ସପିରିଏନ୍ସରେ ହିଁ I think ଆପଣଙ୍କ ଭିତରେ ସେ ଆଗ୍ରେସନଟା ଥିବ, ଆପଣ ଜାଣିଥିବେ ମୋତେ ଏଇଟା ରିଆକ୍ଟ କରିବାର ଥିଲା, ବଟ୍ ଆପଣ ସେଇ ପର୍ଟିକୁଲାର ମୋମେଣ୍ଟରେ ରିଆକ୍ଟ କରିପାରନ୍ତିନି। ଏଇଟା ମୁଁ ଫେସ୍।
ବର୍ଣ୍ଣାଲୀ କ'ଣ କହିବେ ସମସ୍ତଙ୍କୁ ଝିଅମାନଙ୍କୁ, ଯଦି ଏମିତିଆ ସିଚୁଏସନ୍ କେବେ ସେ ଫେସ୍ କରନ୍ତି?
ଟୁ ବି ଭେରି ଅନେଷ୍ଟ, ସେଇ ମାନେ ରିଫ୍ଲେକ୍ସ ଆକ୍ସନ୍ଟି ନିଜ ଭିତରେ ବହୁତ ଷ୍ଟ୍ରଙ୍ଗ ଥିବା ଦରକାର ଯେ ଆପଣ ଚାର୍ଜ କରିପାରନ୍ତୁ। ଆଣ୍ଡ ମୁଁ ତ କହିବି, ଯଦି ଆପଣଙ୍କୁ ଲାଗୁଛି ଯେ ସିଏ ଭୁଲ ଅଛି ସାମ୍ନା ବାଲା, ସେ ଯେତେ ବି କହୁ ଆମେ ତ ତୁମକୁ ଦେଖିକି କରିନୁ, ସେଠି ଆକ୍ଚୁଆଲି ଚପଲ ଖୋଲିକି ବାଡ଼େଇବା କଥା। ତାପର କନସିକ୍ୱେନ୍ସ ତାପରେ ହିଁ ଦେଖାଯିବ।
ବହୁତ ବେଳୁ ତ ଗୀତ ଗାଉଛ, ଛୋଟବେଳୁ ବହୁତ ଲୋକ ସମାଲୋଚନା କରିଛନ୍ତି କି ଭଲ ପାଇବା ଦେଇଛନ୍ତି, ତାଳି ଗାଳି ସବୁ ମିଳିଛି। ଏବେ ଫୁର୍ସତ ନାହିଁ ବର୍ଣ୍ଣାଲୀଙ୍କ ପାଖରେ, ନା ରେକର୍ଡ଼ିଂ, ନା ଷ୍ଟୁଡ଼ିଓ ଶୋଜ୍, ନା ଟକ୍ ଶୋଜ୍, ନା ଇଣ୍ଟରଭ୍ୟୁଜ୍, ନା ପଡ଼କାଷ୍ଟ। ବର୍ଣ୍ଣାଲୀଙ୍କ ପାଖରେ ଟାଇମ୍ ନାହିଁ, ବର୍ଣ୍ଣାଲୀଙ୍କ ଟାଇମ୍ ଖୋଜିବାକୁ ପଡ଼ୁଛି। ତ ସେ ଜାଗାରୁ ଏ ଜାଗାର ଜର୍ଣ୍ଣି, ବର୍ଣ୍ଣାଲୀ ହୋତା ଆଣ୍ଡ ଷ୍ଟାର ବର୍ଣ୍ଣାଲୀ ହୋତା, ସେଲିବ୍ରିଟି ବର୍ଣ୍ଣାଲୀ ହୋତା, ତା ଭିତରେ ବହୁତ କଷ୍ଟ ଆସିଛି ତମ ଲାଇଫରେ। କିଛି ଆମ ପାଖରେ ସେୟାର କରିବ ଯୋଉଟା ତମେ ଭୁଲି ପାରିନ ଆଜି ପର୍ଯ୍ୟନ୍ତ?
କଷ୍ଟ ଆଜ୍ ଇନ୍ ଆପଣ ଯେଉଁଟା କହିଲେ ସମାଲୋଚନା, I think first କଥା ହେଉଛି ଯେ ଯେଉଁଟା ସବୁ ସିଙ୍ଗରମାନଙ୍କର ଅଲଗା ଅଲଗା ରେଞ୍ଜ ଥାଏ, ଯେଉଁଟା ଓଡ଼ିଶାରେ ମୋତେ ବାର ବାର ଫେସ୍ କରିବାକୁ ପଡ଼ିଛି, ସେଇଟା ହେଉଛି ଯେ ବର୍ଣ୍ଣାଲୀର ଯେଉଁ ରେଞ୍ଜ, ତା ସହିତ କାମ କରିବା ଟିକେ କଷ୍ଟ। ବର୍ଣ୍ଣାଲୀର ଗୋଟେ ହିରୋଇନ୍ ଭଏସ୍ ନୁହଁ, ତ ତାଙ୍କୁ ନେଇକି ସେଥିପାଇଁ ଫିଲ୍ମସ୍ କରିହେବ ନାହିଁ ଏଇଟା। ବଟ୍ I think ଏଇଟା ଫେଟ୍। ମୋତେ ଯଦି ଭଗବାନ ଗୋଟେ ହିରୋଇନ୍ ଭଏସ୍ ଦେଇନାହାନ୍ତି, ମୁଁ କିଛି କରି ହିଁ ପାରିବିନି ତା ଦେହରେ। ସେକେଣ୍ଡ ହେଉଛି, ମୁଁ ଯେବେ ଯେବେ ଟ୍ରାଏ କରିଛି ଯେ ଓଡ଼ିଆ ଫୋକ୍କୁ ଟିକେ ମଡ୍ୟୁଲେସନ୍ ଦେବି, ଟିକେ ଚେଞ୍ଜ ଦେବି, I think ତା ଦେହରେ 90% ବ୍ୟାକଲାସ୍, 10% ଆପ୍ରିସିଏସନ୍ ରହିଛି। ଆଣ୍ଡ ସେ ଯେଉଁ କହିଲେ ନା ଯେ ପ୍ଲେବ୍ୟାକ୍ ସିଙ୍ଗିଂ କରିପାରିବନି ଯେଉଁ ଜିନିଷଟି, ତାଠୁ ବେଶୀ ଦୁଃଖ ଆକ୍ଚୁଆଲି ଏଇଟା ମୋତେ ଦିଏ, କାହିଁକିନା ଲୋକ କହିଛନ୍ତି ଯେ ସିଏ ବେଙ୍ଗଲରେ ଯାଇକି ରହିଛି, ସେଥିପାଇଁ ସେ ଓଡ଼ିଶା ପ୍ରତି ତାର ଏତେଟା ଭଲ ପାଇବା ନାହିଁ, ସେଥିପାଇଁ ସେ ସେଇଟା ବୁଝିବନି କେବେ ବି ଯେ ନାଇଁ ଚେଞ୍ଜଟା କରିବା କଥା ନୁହଁ। ତ ମୁଁ ତ ଓଡ଼ିଆ ନା, at the end of the day ମୁଁ ବେଙ୍ଗଲରେ ଯାଇକି ରୁହେ ବା କେଉଁଠି ବି ରୁହେ, ଆପଣ ମୋତେ କ୍ରିଟିସାଇଜ୍ କରିପାରିବେ ଗୀତକୁ, ସେଇଟା completely welcome, as an audience ସେଇଟା welcome. But ଏଇଆ କହିବା ଯେ ମୋର ଓଡ଼ିଶା ପ୍ରତି ଭଲ ପାଇବା ନାହିଁ ବା ଓଡ଼ିଆ ପ୍ରତି ଭଲ ପାଇବା ନାହିଁ, I think ଏଇଟା ରାଇଟ୍ କାହା ପାଖରେ ନାହିଁ।
ଯେତେବେଳେ ଉଠ କଙ୍କାଳ ଗୀତ ତମେ ଗାଇଥିଲ ସେଠି ଷ୍ଟେଜରେ, ତ ଗୋଟେ ମାଇକ୍ ଭଳିଆ, ବିଗୁଲ ଭଳିଆ ସେ ଯୋଉ ଆନାଉନ୍ସ କରନ୍ତି ପୋଲିସ ବାଲା, ସେମିତି ସେଟା କାହିଁ ଧରିଥିଲ?
ସେଇଟା ଆକ୍ଚୁଆଲି ଯିଏ
ମୁଁ ଜାଣିନି ତମକୁ ଏଇଟା କିଏ ପଚାରିଛନ୍ତି କି ନାହିଁ।
ନାଇଁ, ଏଇଟା ବେଶୀ ଲୋକ ପଚାରିନାହାନ୍ତି। ଅଫ୍ କ୍ୟାମେରା ମେ ବି କେତେ ଜଣ ପଚାରିଥିଲେ। ଏଇଟା ଆକ୍ଚୁଆଲି ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ ଗୀତ ବାନୀ, ତାଙ୍କର ଆଇଡ଼ିଆ ଥିଲା। ମୁଁ ଯେତେବେଳେ ସେମାନଙ୍କୁ କହିଥିଲି ଯେ ମୁଁ ଉଠ କଙ୍କାଳ ଗାଇବି, ଯେଉଁଟାକି ମୋ ମାଉସୀଙ୍କର ଆଇଡ଼ିଆ ଥିଲା, ଏଇ ଗୀତଟା ଦେଲେ ଭଲ ହେବ, ଆଣ୍ଡ ସେମାନେ ପଚାରିଥିଲେ ଗୀତର ମାନେ ବୁଝା। ମୁଁ ତାଙ୍କୁ କହିଥିଲି ତାପରେ ଯେ ଓଡ଼ିଶାର ଫ୍ରିଡ଼ମ୍ ଫାଇଟିଂରେ I think ଏଇ ଗୀତଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଆଣ୍ଡ ତାପରେ ମାନେ ଗୋଟେ ଗୋଟେ ଲିଟରାଲ୍ ମିନିଂ ବୁଝେଇ ଯାଇଥିଲି।
ତ ସିଏ କହିଥିଲେ ଯେ ଏଇଟାକୁ ଗୋଟେ ଆନାଉନ୍ସମେଣ୍ଟ ୱେରେ ଯଦି ପ୍ରେଜେଣ୍ଟ କରାଯିବ, ଆଟଲିଷ୍ଟ ଫର୍ଷ୍ଟ ଲାଇନ୍ଟା ଟିକେ ବେଶୀ ଇମ୍ପାକ୍ଟଫୁଲ୍ ହେବ। ଆଣ୍ଡ I think ଏଇ ପର୍ଟିକୁଲାର ଗୀତର ଆପଣ ଯଦି ଆରେଞ୍ଜମେଣ୍ଟ ଦେଖିବେ ବା ଯେଉଁ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଇଛି ଅର୍ ସେ ଯେଉଁ ବିଗୁଲ ଜିନିଷଟି କହିଥିଲେ, ସବୁ କ୍ରେଡ଼ିଟ୍ ଆକ୍ଚୁଆଲି ତାଙ୍କୁ ହିଁ ଯାଉଛି।
ବର୍ଣ୍ଣାଲୀ, ଦୁର୍ଗା ପୂଜା ପାଇଁ ଆମର ଶୋ ତ ମା ଦୁର୍ଗାଙ୍କୁ ଆମେ ସମସ୍ତେ ମାନୁ, ପୂଜା କରୁ, ତାଙ୍କ ଆଶିଷ ଚାହୁଁ। ମା ଦୁର୍ଗାଙ୍କର ଅନେକ କ୍ୱାଲିଟିଜ୍ ଅଛି। ସିଏ ବହୁତ ଧୈର୍ଯ୍ୟର ସହିତ କାମ କରନ୍ତି, ଦରକାର ପଡ଼ିଲେ ରାଗି ବି ଯାଆନ୍ତି। ତ ମାଆଙ୍କର କେଉଁ କ୍ୱାଲିଟି ତମକୁ ଭଲ ଲାଗେ?
ରାଗିଯାଆନ୍ତି।
କାଇଁ, ତମେ କାହା ଉପରେ ରାଗ?
ନାଇଁ, ସେମିତି ନାଇଁ। ନେସେସରି ପଡ଼ିଲେ ଯେଉଁ ରାଗନ୍ତି, I think ମୋର ସେଇଟା ଫେଭରେଟ୍ କ୍ୱାଲିଟି। ଆପଣ ଯେଉଁଟା କହିଲେ ଯେ patience B, but at the same time ଯେଉଁଠି ଦରକାର ପଡ଼ିବ ସେଠି ସେ ଫିୟର୍ସନେସ୍ଟା ବି ଦେଖାନ୍ତି। ସେଇଟା ପ୍ରତି ଝିଅ ଭିତରେ ରହିବା ଦରକାର।
ବର୍ଣ୍ଣାଲୀ ଏବେ ଏଇ କଥାଟା ବୁଝିଗଲେଣି ଯେ ମୋତେ ଟିକେ ଫିୟର୍ସ ହେବାକୁ ପଡ଼ିବ। ମାନେ ବର୍ଣ୍ଣାଲୀକୁ ଦେଖିଲେ ଆକ୍ଚୁଆଲି ଜାଣି କେହି ପାରିବେନି ଯେ ବର୍ଣ୍ଣାଲୀ ଫିୟର୍ସ ବୋଲିକି। ସୋ ବର୍ଣ୍ଣାଲୀ, ତମେ ଯଦି ଫିୟର୍ସ ହେବାକୁ ଚାହିଁବ, କେମିତି କ'ଣ କରିବ? ମାନେ ତମେ ଫିୟର୍ସ ଯଦି କାହାକୁ ଗୋଟେ ଡରେଇବାକୁ ଚାହିଁବ, କେମିତି ଡରେଇବ ବର୍ଣ୍ଣାଲୀ?
ଏବେ ଦେଖେଇ ପାରିବିନି, ସେଇଟା ସିଚୁଏସନ୍ ଅନୁସାରେ ହବ।
ଠିକ୍ ଅଛି ବର୍ଣ୍ଣାଲୀ, ସବୁ କଥା ପଚାରି ସାରିଲିଣି ଯାହା ଜାଣିବା କଥା। ଆଗରୁ ବହୁତ କିଛି ଜାଣିଥିଲେ, ଆଉ ଜାଣିଗଲି କିଛି, ଆମ ଦର୍ଶକ ବି ଜାଣିଲେ, ଶ୍ରୋତା ବନ୍ଧୁ ବି ଜାଣିଲେ। 10ଟି କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ପଚାରିବି। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଦେବାକୁ ଚେଷ୍ଟା କରିବେ ଆନ୍ସର। ଖାଲି ସମୟରେ ବର୍ଣ୍ଣାଲୀ କ'ଣ କରନ୍ତି?
ଗୀତ ଗାଏ।
କେଉଁ କଥା ବର୍ଣ୍ଣାଲୀଙ୍କୁ ରଗେଇ ଦିଏ?
ଯଦି କିଏ ମିଛ କଥା କୁହେ।
ବର୍ଣ୍ଣାଲୀଙ୍କର ସ୍ପେଶାଲ ଆଟେନସନ୍ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଭଲ ଫୁଡ୍।
ଆଚ୍ଛା, ତମର ସେଲିବ୍ରିଟି କ୍ରଶ୍ କିଏ?
ପିଲାଦିନେ ସଲମାନ ଖାନ ଥିଲେ, ଏବେ କେହି ନୁହଁ।
ବର୍ଣ୍ଣାଲୀଙ୍କର ଗୋଟିଏ ବିରକ୍ତିକର ଅଭ୍ୟାସ କ'ଣ?
ମୁଁ ଇରିଟେଟ୍ ହେଇଗଲେ ସମସ୍ତଙ୍କ ଉପରେ ଚିଲେଇବି।
ବର୍ଣ୍ଣାଲୀଙ୍କର ଫେଭରେଟ୍ ସ୍ପୋର୍ଟସ୍?
ଲୁଡୋ।
ବର୍ଣ୍ଣାଲୀଙ୍କର ସବୁଠୁ ବଡ଼ ଡର?
ଅନ୍ଧାର।
ବର୍ଣ୍ଣାଲୀ ସପିଂ କରିଥିବା ସବୁଠୁ ୟୁଜଲେସ୍ ଜିନିଷ?
ନା, ମୁଁ ଜମା ୟୁଜଲେସ୍ ମାନେ ସପିଂ କରେନି। ମୁଁ ବହୁତ ଦେଖି ଚାହିଁକି କିଣେ।
ମାନେ ବହୁତ ବାଛ ଗଲା, ସବୁ ଲେଡ଼ିଜ୍ ମାନେ ବାଛନ୍ତି ନା। ବର୍ଣ୍ଣାଲୀଙ୍କର ବର କେମିତି ହବ, ମାନେ ତା ଭିତରେ କ'ଣ ତିନିଟା କ୍ୱାଲିଟିଜ୍ ଥିବା ଦରକାର?
ଫର୍ଷ୍ଟ ହେଉଛି ଲୟାଲ, ସେକେଣ୍ଡ ହେଉଛି ମୋ ବାପା ମାଆଙ୍କୁ ରେସ୍ପେକ୍ଟ କରୁଥିବା ଦରକାର, ଥର୍ଡ଼ ହେଉଛି ଯେ ଯିଏ ଦିନ ସାରା ଯାହା ହେଇଛି ମୁଁ ଯଦି କହିବାକୁ ଚାହିଁବି, because ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ବସିକି ଦିନ ସାରା କହିଛି ଶୁଣେଇବି ଜଣକୁ ଯେମିତି ହେଲେ। ତ ଏବେ ତ ସେଇଟା ମାମା, ବଟ୍ ଯଦି ଇନ୍ ଫ୍ୟୁଚର୍ କେବେ ବି ବାହା ହୁଏ, ତାହେଲେ he should have that quality କି ସେ ଚୁପଚାପ ବସିକି ଶୁଣିବ ସବୁ।
ଲେଖିଲ ତ ସମସ୍ତେ? ଲେଖିନିଅ। Last but not the least, ତିନୋଟି ଶବ୍ଦରେ ନିଜକୁ ଡିସ୍କ୍ରାଇବ୍ କର।
ଅନେଷ୍ଟ, ଲୟାଲ, ଆଉ ଗୋଟେ ଜାଣିନି।
ଆଉ ଗୋଟେ ଶବ୍ଦ ବାକି ରହିଗଲା।
ଏଇ ଦୁଇଟା କ୍ୱାଲିଟି ଅଛି ମୁଁ ଜାଣିଛି, ବାକି ତ ଯିଏ ଦେଖୁଛନ୍ତି ସେମାନେ ଡିସାଇଡ୍ କରନ୍ତୁ।
ବାକି ତାହେଲେ ସେଇ କ୍ୱାଲିଟିଟା ମୁଁ ଜାଣିଗଲି, ବର ଆସିଲା ପରେ ସେ କ୍ୱାଲିଟି ଆସିବ, ରୋମାଣ୍ଟିକ୍। ମାନେ ଏଇଟା ମୁଁ ପୁରେଇଦେଲି ୱାର୍ଡ଼ଟା, ସିଏ ନାଇଁ କରୁଛନ୍ତି। ଓକେ ବର୍ଣ୍ଣାଲୀ, ତମ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ପ୍ରଥମେ ତ ଦଶହରାର ଅନେକ ଅନେକ ଶୁଭେଚ୍ଛା। ତମେ ପେଣ୍ଡାଲ ବୁଲିବାକୁ ଯାଅ କି ନାହିଁ?
ନା।
ପେଣ୍ଡାଲ ବୁଲିବାକୁ ଯାଅନି? କାଇଁ?
ଆପଣ ଯେଉଁଟା ଗୋଟେ କଥା ପଚାରିଲେ ମଝିରେ ଯେ ୱିମେନ୍ ଆଟ୍ରୋସିଟିଜ୍, ମୋତେ ବହୁତ ଡର ଲାଗେ ଭିଡ଼ ଭିତରେ ପଶିବାକୁ।
ଆଚ୍ଛା। ଦେଖନ୍ତୁ, ବର୍ଣ୍ଣାଲୀ ଏମିତି ଭିଡ଼କୁ ଡରିବା କଥା ନୁହଁ। ବର୍ଣ୍ଣାଲୀ ଖୁସି ବାସିରେ ପୁରା ଏକଦମ ଫ୍ରିଡ଼ମ୍ର ସହିତ ପେଣ୍ଡାଲ ହପିଂ କରିବା କଥା। ବଟ୍ ବର୍ଣ୍ଣାଲୀ ଆସିଲ ଆମ ଶୋକୁ, ଏତେ କ୍ୱେଶ୍ଚିନ୍ ବଡ଼ ଆନ୍ସର୍ ଦେଲ, ବହୁତ ବହୁତ ଧନ୍ୟବାଦ।
Thank you so much ଡାକିଥିବାରୁ। ମୁଁ ଯେତେବେଳେ ଆସୁଥିଲି ବି ସେୟା ଭାବୁଥିଲି ଯେ ବହୁତ ଦିନ ପରେ ଘରକୁ ଯାଉଛି।
ବହୁତ ଦିନ ପରେ ବର୍ଣ୍ଣାଲୀ ଘରକୁ ଫେରିଲେ ଆଣ୍ଡ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ତରଫରୁ ତମ ପରିବାରକୁ ବି ଦଶହରା ପର୍ବର ଅନେକ ଅନେକ ଶୁଭେଚ୍ଛା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।